ନମସ୍କାର ଭାଇମାନେ, ଆପଣମାନେ ଦେଖିପାରୁଥିବେ ଆମେ ଚୁଇଁ, ହରେକୃଷ୍ଣ, ମୁଁ ବାଇକ୍ରେ ଯାଉଛୁ ଗୋଟିଏ ଜାଗାକୁ। ତ ରାସ୍ତାରେ ବାଇକ୍ ଚଲାଉ ଚଲାଉ ମୁଁ ବାଇକ୍ଟାକୁ ବନ୍ଦ କରିବାକୁ ପଡ଼ିଲା, କାହିଁକିନା ଚୁଇଁ କହିଲା, ମାମୁଁ, କଳା ଚଷମା ପିନ୍ଧନ୍ତି କାହିଁକି ମୁଁ ଜାଣିଛି। ତେଣୁ ଚୁଇଁ, ଟିକେ କହିବୁ ଆମର କଳା ଚଷମା କାହିଁକି ପିନ୍ଧନ୍ତି?
ଖରା ଦିନେ।
ଖରା ଦିନେ, ମାନେ ଆଖିରେ ଖରା ପଡ଼ିବ, ଖରା ଦିନେ ପିନ୍ଧୁ। ଆଉ କେଉଁଥିପାଇଁ ପିନ୍ଧୁ?
ଆଉ ଲୋକମାନେ ଜାଣି ନିଅନ୍ତି, ବାଇକ୍ ମେ ଚଷମା ପିନ୍ଧନ୍ତିନି। ଏଇଥିରୁ ଚଷମା ପିନ୍ଧିକି ଦେନେ ଲୋକ ଜାଣିପାରିବନି।
ଜାଣିପାରିବନି ତୁ ଡର ଲାଗିଲେ।
ଡର ଲାଗିଲେ ଆଉ ଚଷମା ପିନ୍ଧିଲେ ସେମାନେ ଜାଣିପାରିବେ।
ଜାଣିପାରିବେନି ଆମେ ତାକୁ ଅନଉଛୁ ବୋଲି। ଆଚ୍ଛା, ଏଇଭଳିଆ କଳା ଚଷମା ପିନ୍ଧନ୍ତି। ହରେକୃଷ୍ଣ, ଟିକେ କହିବ କଳା ଚଷମା କାହିଁକି ପିନ୍ଧେ? କହ ଫଟାଫଟ, କଳା ଚଷମା କାହିଁକି ପିନ୍ଧେ କହ।
କଳା ଚଷମା ପିନ୍ଧନ୍ତିନି ଆଉ ଖରା ଦିନେ ଲୋକମାନେ ଦେଖିପାରିବେନି।
ଦେଖିପାରିବେନି।
ଖରା ଦିନେ ନ କହିକି ଲୋକ ଦେଖିପାରିବେ।
ହଁ, ସେ ଜାଣିପାରୁନି ଆଉ।